ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 8ର ଆମେ ରୋଗୀ ସେବା ବିଷୟର ସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ହେଲା ତ ଚାଲ ଫାର୍ଷ୍ଟ ନମ୍ବରରେ ଦେଖିବା ଆମେ ଉତ୍ତର କ'ଣ ଦିଆହେଇଛି। ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ତମର ଉତ୍ତର ଅଛି, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ ଧାରଣା ଥିଲା ଯେ କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। ଯେ ସେ ସମୟରେ ଗ୍ରାମବାସୀମାନେ କ'ଣ ଧାରଣା ଥିଲା ଯେ ସେମାନେ ଡକ୍ଟରମାନେ ଖାଲି କଟାକଟି କରୁଛନ୍ତି, ଏହା ଥିଲା ସେମାନଙ୍କର ଧାରଣା। ହେଲା, ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଯିବା ଆମେ ଦେଖିବା, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଯେ ଛୋଟ ପିଲାମାନେ କାହିଁକି ଡକ୍ଟରଙ୍କୁ ଦେଖି ଡରୁଥିଲେ? ତ କେଉଁ ରୋଗ ପାଇଁ କେଜାଣି ସମୟ ସମୟ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି, ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ, ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି। କାହାକୁ? ବୈଦ୍ୟଙ୍କୁ ଦେଖି ଡରନ୍ତି। ତ ଚାଲ ଆମେ ଗ ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଗ ନମ୍ବର ଦିଆଯାଇଛି, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖା ଥିଲା? ଯେ କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଧାରଣା ଥିଲା ଆମର? ଦେଖ, ପରେ ଶ୍ରେଣୀରେ ପାଠ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲେ ସେ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚବାଇ ଲଗାଇ ଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଏବଂ ଘା ମଧ୍ୟ ଶୀଘ୍ର ଶୁଖିଯାଏ। ଯେ ଶ୍ରେଣୀରେ ସେମାନେ କ'ଣ ପଢ଼ିଥିଲେ ଯେ ଧୁବ ଛେଚି ତାହା ବା ତାହା ପାଟିରେ ଚବାଇ ଯଦି ଆମେ ଲଗାଇଦେବା କୌଣସି କାଟିଥିବା ସ୍ଥାନକୁ, ସେଇଠାରେ ରକ୍ତ ବୋହିବା ବନ୍ଦ ହୋଇଯିବ ଏବଂ ଘା ମଧ୍ୟ ଶୀଘ୍ର ଶୁଖିଯିବ। ତ ଗ ନମ୍ବର ପ୍ରଶ୍ନ ଆମେ ଦେଖିବା, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଦେଖ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେତେ ଗୁଡ଼ିଏ ଦୁବ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କଣା ଜୋରରେ ଭିଡ଼ି ବାନ୍ଧି ଦେଉଥିଲେ। ହେଲା, ତାପରେ ଆମେ ଓମ ନମ୍ବର ପ୍ରଶ୍ନ ଦେଖିବା। ସୁଦୁରିଆନା କିଏ? ସୁଦୁରିଆନା କିଏ? ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗି ରହେ। ଯେ ସୁଦୁରିଆନା ହେଉଛନ୍ତି ସିଏ ଯିଏକି ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରିଥାଏ। ହେଲା, ତ ପିଲାମାନେ ଯଦି ଆପଣଙ୍କୁ ଆଉ ସବୁ ପ୍ରଶ୍ନର ଉତ୍ତର ସବୁ ଦରକାର ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ କ୍ଲାସ୍ 8ର କେଉଁ ଚାପ୍ଟରର ଆପଣମାନଙ୍କୁ ଭିଡ଼ିଓ ଦରକାର, ସେଇ ପ୍ରଶ୍ନ ଆମେ ସେଇ ଚାପ୍ଟର ପ୍ରଶ୍ନ ଆମେ ଉତ୍ତର ନେଇ ଆସିବା।